ଆଜ୍ଞା, ଆଜି ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ବସର ଶୁଭାରମ୍ଭ ହେଇଛି।
ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି। ଆଜି ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ ଆଜି ଗଞ୍ଜାମ ଜିଲ୍ଲାରେ ହେଇଛି ଏବଂ ଏହାଦ୍ୱାରା ଆଜି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଏବଂ ବିଶେଷ ଭାବେ SH ଗ୍ରୁପ୍ର ମହିଳାମାନେ, କୃଷକମାନେ ସମସ୍ତଙ୍କ ପାଇଁ ଏହା ସୁବିଧା ହେବ ଏବଂ ବିଶେଷ ଭାବେ ମହିଳାମାନେ 5 ଟଙ୍କାରେ ବ୍ଲକ ହେଡ଼କ୍ୱାର୍ଟରକୁ ଆସିପାରିବେ। SH ଗ୍ରୁପ୍ର ମହିଳାମାନେ ତାଙ୍କର ବ୍ୟବସାୟ କରିବା ପାଇଁ ଆସିପାରିବେ ଏବଂ ପିଲାମାନେ ତାଙ୍କ ସ୍କୁଲ ଯିବା ପାଇଁ ମଧ୍ୟ ସୁବିଧା ନିଶ୍ଚିତ ଭାବେ। ତେଣୁ ଏହା ଏକ ଅଭିନବ ପ୍ରୟାସ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଗଞ୍ଜାମ ଜିଲ୍ଲା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ 30ଟା ଯାକ ଜିଲ୍ଲାର ଆଜି ଶେଷ ହୋଇଗଲା। ଯେଉଁ 5ଟା ଜିଲ୍ଲା ଥିଲା ସେଥିରେ ଗଞ୍ଜାମ ଜିଲ୍ଲା ଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରାୟ ମୋର୍ ଦେନ୍ 80 ବସ୍ ଆଜି ବର୍ତ୍ତମାନ ପ୍ଲାଇ କରିବ। ଏ ବସ୍ର ସ୍ପେଶାଲିଟି ଆପଣମାନେ ଆଗରୁ ଜାଣିଛନ୍ତି। ଏ ତ 5 ଟଙ୍କା ଲେଡ଼ିସ୍ମାନଙ୍କ ପାଇଁ ଏବଂ ସ୍ପେଶାଲି ପଞ୍ଚାୟତ ହେଡ଼କ୍ୱାର୍ଟର ଟୁ ବ୍ଲକକୁ ଆସିବା। ଆ ଦ୍ୱାରା କେବଳ ଯେ ଗମନାଗମନ ସୁବିଧା ହେଲା ତାହା ନୁହେଁ, ଅର୍ଥନୈତିକ ସ୍ଥିତି ମଧ୍ୟ ବଢ଼ିବ। କାରଣ ଆପଣ ଜାଣନ୍ତି ଯେଉଁ ପ୍ରଡ୍ୟୁସ୍ ଗୁଡ଼ାକ ହେଉଛି ଗାଁ ଗଣ୍ଡାରେ ପରିବାଠୁ ଧରି ବିଭିନ୍ନ ଯାହା ଦ୍ରବ୍ୟମାନେ, ତାକୁ ସହରକୁ ଆସିବା ବା ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା ବହୁତ ଖର୍ଚ୍ଚାନ୍ତ ହେଉଥିଲା, ଗାଡ଼ି ଘୋଡ଼ାରେ ଆସିବା ବହୁତ ଖର୍ଚ୍ଚାନ୍ତ ହେଉଥିଲା, ଯେଉଁଟାକି ବହୁତ ସୁବିଧା ହେବ। ଏବଂ ଏ ଗୋଟେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯାହାକି ମହାତ୍ମା ଗାନ୍ଧୀଙ୍କର ଯେଉଁ ଗୋଟେ ସ୍ଲୋଗାନ ଥିଲା ଯେ ଯାହା କାର୍ଯ୍ୟକ୍ରମ ହେବ ଯଦି ସବୁଠୁ ତଳ ଶ୍ରେଣୀର ଗରିବ ଲୋକ ଯଦି ଉପକୃତ ହେଉଛି ସେ ସକ୍ସେସଫୁଲ୍ ହେଲା। ସେଇ ଆଧାରରେ ସେଇ ମନ୍ତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରୁଛନ୍ତି। ଆଜି ଏ ଗୋଟେ ଯୋଜନା ଯାହାଦ୍ୱାରା କି ଏତେ ଡିମାଣ୍ଡ ହେଇଯାଇଛି ଲକ୍ଷ୍ମୀ ବସ୍, ପ୍ରତ୍ୟେକ ଲୋକ ସମସ୍ତେ ଖୁସି, ସ୍ପେଶାଲି ମା ମାନେ ଅତ୍ୟନ୍ତ ଖୁସି ଏଇ ଯୋଜନା ଯୋଗୁଁ, ଏ ବସ୍ ସେବା।